ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଫେବୃଆରୀ 27 ତାରିଖ। ଆଉ ମୁଁ କ'ଣ ପାଇଁ ବ୍ଲଗ୍ କରୁନଥିଲି, ସେମିତି କିଛି ରିଜିନ୍ ନୁହଁ, କିନ୍ତୁ ମୁଁ କ'ଣ ପାଇଁ ବ୍ଲଗ୍ କରୁନଥିଲି, ଆଗରୁ ଗୋଟେ ବ୍ଲଗ୍ ବନେଇକି ରଖିଛି, କିନ୍ତୁ ସେଇଟା ପକେଇନି, ଇଚ୍ଛା ହେଉନି ଆଗ ଭଳିଆ ବ୍ଲଗ୍ କରିବା ପାଇଁ। ଆଜି ଗୋଟେ ଖାସ୍ ଦିନ, ତ ସେଇଥିପାଇଁ ଆଜି ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। 8:30 ହେଇଛି ଏବେ, 8:30 9ଟା ପାଖାପାଖି ହେଇଥିବ। ତ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଫେବୃଆରୀ 27 ତାରିଖ ଆଉ ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ସକାଳୁ ସକାଳୁ ପିଲାମାନେ ମୁଁ ହେଉଛି ୱିଶ୍ କରିଦେଇଛୁନି ତ ମାନେ ତଥାପି ଏବେ ପୁଣି ହଜବେଣ୍ଡକୁ ଭିଡ଼ିଓ ଥ୍ରୋରୁ ୱିଶ୍ କରିଦେଉଛି, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ତୁମକୁ ମୋ ଦୁନିଆର ଯେତିକି ଖୁସି ଅଛି ସବୁ ମିଳିଯାଉ। ମୋତେ ଭଗବାନ କଷ୍ଟ ଦେଇଦିଅନ୍ତୁ, କିନ୍ତୁ ସବୁ ଖୁସି ତୁମକୁ ମିଳୁ। ଆଉ ତୁମେ ଯେଉଁଟା ଚାହୁଁଛ ସେଇଟା, ମାନେ ଯେଉଁଟା ବି ଚାହୁଁଛ ସେଇଟା କରିପାର, ବହୁତ ଆଗକୁ ଯାଅ ଆହୁରି। ତ ଏଇଆ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଜି ହେଉଛି ରିଷିର ଆଉ ମନାର ବି ବର୍ଥଡ଼େ। ତ ଆପଣମାନେ ଯିଏ ବି ମୋ ବ୍ଲଗ୍ ଆଗରୁ ଦେଖୁଛନ୍ତି, ତ ଆପଣମାନେ ଷ୍ଟାର୍ଟିଂରୁ ଜାଣିପାରିବେ ମନାର ବି ବର୍ଥଡ଼େ ଆଜି। ଆମ ଫ୍ୟାମିଲିରେ ତିନି ତିନିଟା ବର୍ଥଡ଼େ ଆଜି। ତ ପୁରୁଣା ଏଠି ଯଦି ଏବାଉଟ୍ରେ ଦେଇଦେବି, ଯଦି ଥିବ ପୁରୁଣା ଭିଡ଼ିଓ ଖୋଜିକି ଦେଇଦେବି, ଏବାଉଟ୍ ସେକ୍ସନ୍ରେ ଯଦି ହେଇପାରିବ ତ ଦେଇଦେବି। ତ ଥିବ ଖୋଜିକି, ବହୁତ ଯାଇକି ତଳେ ଥିବ, ତ ଖୋଜିବା ପାଇଁ ପଡ଼ିବ। ତ ମନା, ହାପି ବର୍ଥଡ଼େ ମନା ବେଟା, ରିଷି ବେଟା, ହାପି ବର୍ଥଡ଼େ। ତ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ ତୁମକୁ ବହୁତ ମାନେ ଭଲସେ ପଢ଼ ଆଉ ବହୁତ ଆଗକୁ ନେଇକି ଯାଆନ୍ତୁ। ଏବେ ହେଉଛି ବାହାରିଛି, ମୁଁ ଟିକେ ଯିବି ମାଆଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ଆଜି ହେଉଛି ମଙ୍ଗଳବାର, ତ ମା ତାରିଣୀଙ୍କ ମନ୍ଦିର ଯିବି ଆଉ ଜନ୍ମଦିନ ପାଇଁ ଠାକୁରଙ୍କ ପାଖରେ ଟିକେ ଜଣେଇକି ଆସିବି ମାଆଙ୍କ ପାଖରେ। ତ ଯାଉଛି, ସ୍କୁଟିରେ ଯିବି ନା, କିଛି ଭିଡ଼ିଓ କରି ହେବ ନାହିଁ। ମୁଁ ଯାଉଛି ଏବେ। ଏବେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି ଆଉ ଏଠି ସବୁ ମାନେ ଅଛନ୍ତି ଲୋକ। ତ ଦେଖନ୍ତୁ ମାଆଙ୍କର ମନ୍ଦିର କେମିତି, ଏଠି ପାଖରେ ହିଁ ପୁରା। ପୂଜା ସରିଲା ଆଉ ଏବେ ନା ଦିବୁକୁ ନେଇକି ଏକାବେଳେ ପଳେଇବି। ଡାଲାଟା ଏଇଠି ଡିକିରେ ରଖିଦେବା, ଦିବୁକୁ ନେଇକି ଯିବି ସ୍କୁଲ। ଚାବି। ଆଉ ଗୋଟେ ହାଫ୍ ଦେଇଦେ। ଆଉ ଗୋଟେ ହାଫ୍ ଦେଇଦେ, ଏଇଟା ଖାଇପାରିବନି ତମେ। ଆଉ ଗୋଟେ ହାଫ୍ଟା ହଁ, ରାଗ ଦିଅ ନା, ଆଉ ଗୋଟେ ହାଫ୍ ଦେଇଦିଅ। ରାଗ ଖାଇବୁନି ନା? ପୂଜା ପାଠ ସରିକି ଆସିଲା ବେଳକୁ ରାସ୍ତାରେ ଦହିବରା ତ ଖାଇନି, ବିସ୍କୁଟ ଆଣିଲି, କାକୁଡ଼ି ଏଇଠି 2 ଡଜନ ପୁରା କଦଳୀ। ଜଙ୍କ ଫ୍ରୁଟ୍ ଆଉ ଦଉନି ପିଲାଙ୍କୁ। ଆଉ ଏଇଟା ତ ୱାଟରମେଲନଟା ବି ରଖିଦିଅ। ହଁ, ଯା। ହେଇଛୁ ଏମିତି କଣ ପାଉଡର ଲଗା ହୁଏ? ଭୂତ କଣ ପାଇଁ ହେଇଛୁ? କଣ?
ଭୂତ ଆଗରୁ ଥିଲା, ଆହୁରି ହେଇଗଲା।
ଭୂତ କଣ ପାଇଁ ହେଇଛୁ ଯିବୁ? ଏମିତି ପାଉଡର କଣ ପାଇଁ ଲଗେଇକି ହେଇଛୁ? କଣ ପାଇଁ ଭୂତ ହେଇଛୁ? ରାତି, ସେଟା ବି ରାତି 8ଟା ବେଳକୁ ପାଉଡର ଲଗେଇଛି। ପୁଅ ପିଲା ବୋଲି ଜମା ବି ମାନେ କହିବା କଥା ନା ଯେ ପୁଅ ପିଲା କିଛି କରିପାରିବେ ନାହିଁ। ଟିକେ ଟିକେ ଶିଖେଇବା କଥା, ଯେହେତୁ ଆମର ବେହେନା ନାହିଁ ନା ଆମ।
ଦି ଜଣଙ୍କର ଭଉଣୀ ନାହିଁ ତ
ए दूर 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 दूर, निकल निकल।
ସେଇଥିପାଇଁ ଟିକେ ଟିକେ ଶିଖେଇବା କଥା। କୋଉଦିନ ମାନେ ଦେହ ପା ଭଲ ମନ୍ଦ ଅଛି ସେଇଥିପାଇଁ।
लग गया। पता नहीं क्या करिया पूरे यार।
ତୁ କାହିଁ ଆସୁଛୁ କି? ତୁ କାହିଁ ଆସୁଛୁ କହ?
I
ତତେ କିଏ କହିଲା? ଭଲସେ କର ବାବା, ଧୀରେ ଧୀରେ କର।
ଟିକେ ଟେକି ଟେକି କରିବ।
ତତେ କିଏ କହିଲା ଆସିବୁ ବୋଲି କହ? ଯାକେ ଯାକେ। ଆରେ ପତଳା କରିକି ଏଇ ଯୋଉ ଅଟାଟାକୁ ଦଳିଲା ବେଳକୁ ଏତେ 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 କାଚିବାରେ କ'ଣ ଦରକାର?
ଦିଅ ଦିଅ।
କ୍ଷୀରଟା ସେପଟେ ବସେଇ ଦେଇଥିଲେ ହେଇଥାନ୍ତା ଯେ। ଥାଉ ଥାଉ ଥାଉ, ସେପଟେ ବସେଇଦବା।
ବସେଇ ହବନି, ବସେଇ ହବନି।
ୱାଓ, ବଢିଆ ଫୁଲିଲା ତ ରୁଟିଟା। ଏବେ ଏଇ ରୁଟିଟା ବଢିଆ ଫୁଲେଇଲୁ ତ। ଭଲସେ ସିଧା କରିକି ରଖ ସେଗୁଡ଼ା, ସେ ରୁଟିଟା।
କୋଉଟା? ଇଏ ବାବା ଲୋ, ମୋ ହାତ। ଯେମିତି ଥାଉ, ରୁଟି ତ ରୁଟି। ବାବା ଲୋ, ତମ ସାଙ୍ଗରେ ଗଲା।
ମୁଁ କ'ଣ କହିଲି?
ପୋଡ଼ିଗଲା। ଆଉ ଥରେ ଗ୍ୟାସ୍ ଟିକେ ସ୍ଲୋ କରିଦେଇଛି।
ବଦଳିବ ଏ ଦୁନିଆ, ବଦଳିବ ନୀତି, ବଦଳିବ ଆମ ସେ ନୀତି ନୀତି।
ଦିଅ।
ହସୁଥାଏ ଏଇ ଜୀବନ, ଖୋଲିବନି ଏଇ ବନ୍ଧନ, ବରଷ ମାସ ଝିକି ଓଠ ତଳେ ହସ 12 ମାସ, ସେଇ ହସ
ବେକାରିଆ ଗୀତ ଗାଇଲେ କଣ ଅଛି? ବେକାରିଆ ଗୀତ ଗାଇଲେ କଣ ଅଛି? ଭଲ ଗୀତ ଗାଇବା କଥା ନା।
ହସ ଯା
ଦେଖିଲ, ପୋଡ଼ିଗଲା।
ଆଉ ଟିକେ ସ୍ଲୋ କରିଦବା ବାବା।
ସ୍ଲୋ ତ ଅଛି, ଆଉ କେତେ କରିବ? ଗ୍ୟାସଟା ପୁରା ବନ୍ଦ କରିଦେଇ ଖୋଲା କର। ଦେଖ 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 ଦେଖ। ନାଇଁ ନାଇଁ।
ବଢ଼ିଆ ହଉଛି, ବଢ଼ିଆ ଫୁଲୁଛି। ନିଅ। ହସିବାର କ'ଣ ଅଛି?
ପଠେଇ ଯାଉଛି, ରୁଟି ଭିତରେ ପଶିଗଲା। ମୁଁ ନେଇକି ଦଉଛି, ରୁଟି ଭିତରେ ପଶିଯାଇଛି। ଟିକେ ଜଲ୍ଦି ଜଲ୍ଦି କରିବା। ସ୍ପିଡ୍ କରିଦେଲେ, ଟିକେ ଜଲ୍ଦି ଜଲ୍ଦି କରିଦେବ। ଏମିତି ଫୁଲିଗଲେ ଯୋଉ ମଝିରେ କଣା ହେଇଯାଉଛି।
ହଁ।
ଏ ଯୋଉ କଣା ହେଇଛି।
ହଁ, ଉଲ୍ଟା ଉଲ୍ଟା ଉଲ୍ଟା।
ଏମିତି ରଖିଥିବି। ରଖିଥିବି, ସେଟା ଭିତରେ ଫୁଲି ଫୁଲି କଣା ହେଇଯିବ। ଦେଖ।
ମସ୍ତ, ପୁରା ମସ୍ତ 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 ହେଇଛି।
ବାବା।
ଦେଖିବୁ, ହାତ ଫାତ ବାଜିବ ନହେଲେ। ମୋର ହେଲ୍ପ କରିବା ଚକ୍କରରେ ମତେ ଉଲ୍ଟା ଭାରି ପଡ଼ିଯିବ।
ଗୋଟେ ତ ଭାରି ପଡ଼ିଛି ଅଲରେଡି।
ହଁ, ସ୍ଲୋ ଅଛି।
ଦେଖ, ଏଠି ଏମିତି ରଖିଛି, ଏ ଯୋଉ କଣା ନା କଣ।
ରୁଟି ବନେଇକି ପୁରା ଖାଇସାରିଲୁଣି। ଖାଇଲୁ ଏବେ ଜଷ୍ଟ ରୁଟି ବନେଇକି। ଆଉ ଆସିକି 10ଟା ହେଲାଣି, 10ଟା ଶ୍ରୀ ଗଣେଶ ଦେଲାଣି। ଆଉ ଏଇଠି ଟିଅ ତାର ବଡ଼ ଶୋଇଲାଣି। ଆଉ ଇଏ ତାର ଦିନ ବେଳେ ଶୋଇଥାଏ ବୋଲି ଶୋଉନାହିଁ, କିଛି ନାହିଁ। ନାଇଁ ବାବା, ବହୁତ ନିଦ ନିଦ ଲାଗିଲାଣି। ଆକ୍ଚୁଆଲି ଖାଇଲା ବେଳେ ମୁଁ ବ୍ଲଗ୍ କଲି ନାହିଁ, ମାନେ ଭୁଲି ଯାଇଛି।
ଚାର୍ଜ ନଥିଲା।
ହଁ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ଫୋନ୍ କଲା ତ ତା ସାଙ୍ଗରେ କଥା ହେଉଥିଲି। ତାରି ଭିତରେ ଇଏ ତା ରୁଟି ତରକାରୀ ନେଇ ଆସିଛି। ତ ସାଙ୍ଗରେ ପୁଣି ମୁଁ କଲ୍ କାଟିଲି, ତା ସାଙ୍ଗରେ ଖାଇଦେଲି ଆଉ ଭୁଲି ଯାଇଛି। ହଁ, ଠିକ୍ ଅଛି। ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଆଉ କ'ଣ କରିଦେବେ ବାବା? ଏପଟେ ଏପଟେ ଅନେକ ଲାଇକ୍ କରିଦେବେ, ହଁ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।